ପାରାଦୀପ ପିପିଏଲ୍ ସାର କାରଖାନାର ଜିପ୍ସମ ଗଦାକୁ ଲାଗି ରହିଛି ପାରାଦୀପ ଗଡ଼ ପଞ୍ଚାୟତର ଚନକଣ ଗାଁ। ଗାଁରେ ଥିବା ନଳକୂପରୁ ବାହାରୁଛି ଫେଣଯୁକ୍ତ ନାଲି ରଙ୍ଗର ପାଣି। ସେ ପାଣିକୁ ଲୋକେ ନା ପିଇ ପାରୁଛନ୍ତି, ନା ସେଥିରେ ରୋଷେଇବାସ କରିହେଉଛି। ସ୍ଥାନୀୟ ଅଞ୍ଚଳର ଜଳ ସମସ୍ୟାକୁ ଦୂର କରିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦେଉଛନ୍ତି। ତାହା ବି ଲୁଣିଆ ଏବଂ ବ୍ୟବହାର ଅନୁପଯୋଗୀ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆମେ ସେ ପାଣି ପିଇକିରି ଝାଡ଼ା ବାନ୍ତି, ପିଲା ଛୁଆ ନିଜେ ମାନେ ସମସ୍ତେ ଆମର କ୍ଷତି ହେଉଛି। ଟ୍ୟୁବୱେଲରୁ ନାଲି ପାଣି ବାହାରୁଛି, ପିଇ ହେଉନି। ଆମେ କିଣିକିରି ଷଣ୍ଡକୁଦରୁ ପାଣି ପିଉଛି। ଚଳିବା ପାଇଁ ଆମର ପୁରା କଷ୍ଟ। ଘେରି ନଈ ଫଇ ସବୁ ବୁଡ଼ିଗଲାଣି ଏସିଡ୍ ପାଣିରେ। ଆମେ ମାଛ ଫାଛ ସବୁ ମରୁଛନ୍ତି।
ଗଛପତ୍ର କିଛି ଆଉ ଏବେ ବି ଆଉ ନାହିଁ, ଆଗାମୀ ଦିନରେ ବି ଆଉ ରହିବ ନାହିଁ। ଆଉ ସେ ପାଣିକି ତୁରନ୍ତ ବନ୍ଦ କରିବା ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ। ଘେରି ବର୍ତ୍ତମାନ ସେ ପାଣି ଘେରିରେ ମିଶିଲେ ଆଉ 2-4 ଦିନ ଭିତରେ ଦରକାର ପଡ଼ିଲେ ପାଣି ସବୁ ନଈରେ ଯେତେ ମାଛ ସବୁ ଥିବେ ସବୁ ମରି ସଫା ହେଇଯିବେ। ଆକୁ ତୁରନ୍ତ ପଦକ୍ଷେପ ନ କଲେ ଆମେ ରାଜରାସ୍ତାରେ ଓହ୍ଲେଇ ପିପିଏଲ୍ ଗେଟ୍ ପାଖରେ ଆମେ ଧାରଣା ଦେବୁ ବା ଗେଟ୍ ବନ୍ଦ କରି ତାଲା ପକାଇ ଆମେ ବସିବୁ।
ଏପଟେ ଲୋକଙ୍କ ବାଡ଼ିରେ ପଶିଲାଣି ଏସିଡ୍ ପାଣି। ତା ପ୍ରଭାବରେ ଘାସ ଶୁଖିଗଲାଣି, ଗଛ ସବୁ ମରିଗଲାଣି। ତେଣୁ ଏଥିପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଯାଉଛନ୍ତି ଏ ପାଣି ସବୁ ପିଇ।
ପ୍ରଶାସନ ଯଦି କିଛି ନ କରେ, ତେବେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ପିପିଏଲ୍ ପକ୍ଷରୁ ଖଣ୍ଡନ କରାଯାଇଛି।
ସେମାନେ କିଏ ମାଛ ଚାଷ ଉପରେ ଜୀବିକା ନିର୍ବାହ କରୁଛି, କିଏ ଦୈନିକ ମଜୁରୀ ଲାଗି ନିର୍ବାହ କରୁଛି, କିଏ କେଉଁଠି କଳକାରଖାନାରେ ସେ ଦିନ ମଜୁରୀ ଭାବରେ କାମ କରୁଛନ୍ତି। ଏବଂ ସେମାନେ ଯଦି ଏହିପରି ଅସୁବିଧା ସେଠି ଉପୁଜିବ, ସ୍ୱାଭାବିକ ସେମାନଙ୍କର ଜୀବନ ଦୁର୍ବାସ ହୋଇପଡ଼ିବ। ନିଶ୍ଚିତ ଭାବରେ ଆମେ ଏହାକୁ ଦାବି କରୁଛୁ, ତୁରନ୍ତ ସେ ଲୋକମାନଙ୍କୁ ଯାହା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା କଳକାରଖାନା କର୍ତ୍ତୃପକ୍ଷ ଯୋଗାଇ ଦିଅନ୍ତୁ। ଯୁକ୍ତ ଯେଉଁ ନିଷ୍କାସିତ ଯେଉଁ ଜଳ ହେଉଛି ଆସଫଣ୍ଡରୁ, ତାକୁ ତୁରନ୍ତ ନିଷ୍କାସନ କରନ୍ତୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଜିପ୍ସମ୍ ପାଣି ଆପଣଙ୍କ ଜାଗାକୁ ଯାଉନାହିଁ। ସେଥିପାଇଁ ବାକି ଯେଉଁ ରହିଲା କିଛି ଯେଉଁ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ ହେଇକିନା ଗୋଟେ ପାଣି ଭିତରେ ଯେଉଁଟା, ସେଥିପାଇଁ ତାକୁ ଆଉ ଅଧିକା ଟେଷ୍ଟ କରିବାର ଅଛି ଯେ ଏଇଟା ପିପିଏଲ୍ରୁ ପାଣି ଆସୁଛି ନା ଆଉ କେଉଁ ଇଣ୍ଡଷ୍ଟ୍ରିରୁ ଆସୁଛି, ତାର ମଧ୍ୟ ଗୋଟେ ଇଏ ରହିବା ପରୀକ୍ଷା ହେବା ଦରକାର। ସେଥିପାଇଁ ଆପଣ ଆମକୁ ଆହୁରି ମଧ୍ୟ କହୁଛି ଯେ ଆପଣଙ୍କୁ ସେଇ ସୁଯୋଗ ଦିଆଯିବନି ଏପରି ଗୋଟେ ଆନ୍ଦୋଳନ କରିବା, ଏ କରିବା, ସେଗୁଡ଼ା ପିପିଏଲ୍ ସେଗୁଡ଼ା ଜମାରୁ ଏ ନୁହଁ। ପିପିଏଲ୍ ସବୁବେଳେ ଜନସାଧାରଣ ପାଇଁ କାମ କରି ଆସିଛି।
ଗ୍ରାମବାସୀଙ୍କ ସମସ୍ୟା ସମାଧାନ ଦିଗରେ ପିପିଏଲ୍ କର୍ତ୍ତୃପକ୍ଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।